1971 ମସିହା ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଓ ବିଜୟଗାଥାକୁ ମନେ ପକାଇ ପାଳନ କରାଯାଉଥିବା ସ୍ୱର୍ଣ୍ଣିମ ବିଜୟ ମଶାଲକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। 1971 ମସିହା ଡିସେମ୍ବର ମାସରେ ଭାରତୀୟ ବୀର ସଶସ୍ତ୍ର ବାହିନୀ ପାକିସ୍ତାନକୁ ପରାହିତ କରିବା ସହିତ ବାଂଲାଦେଶର 75 ଲକ୍ଷ ଜନସାଧାରଣଙ୍କୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଏହି ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷର ବିଜୟ ଓ ସଶସ୍ତ୍ର ବାହିନୀର ବଳିଦାନକୁ ମନେ ପକାଇ ଏହି ଐତିହାସିକ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଆଜି ବ୍ରହ୍ମପୁର ପୋଲିସ ବାହିନୀ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆଠାରେ ଏହାକୁ ସ୍ୱାଗତ ଜଣାଯାଇଥିଲା। ଏହି ଅବସରରେ ଆର୍ମି ଏଡି କଲେଜ ଦ୍ୱାରା ଆସିଥିବା ବିଜୟ ମଶାଲକୁ ବ୍ରିଗେଡିୟର ସୁମିତ ମାଥୁରଙ୍କ ଦ୍ୱାରା ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀ ବିଜୟ ଗ୍ରହଣ କରିବା ସହିତ ସ୍ୱାଗତ ଜଣାଇଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅତିଥି ଭାବେ ଯୋଗଦେଇ ବୀର ଯବାନଙ୍କ ବଳିଦାନକୁ ମନେ ପକାଇବା ସହ ସେହି ସମୟର ସ୍ମୃତିକୁ ଉପସ୍ଥାପନ କରିଥିଲେ।
ଏହି ସମୟରେ ମୁଁ ଖଲିକୋଟ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ସଭାପତି ଥିଲି। ସେ ଯୁଦ୍ଧ ସମୟରେ ଆମେ ସମାଜ ସେବା, ମାନେ ରାତିରେ କର୍ଫ୍ୟୁ ହୁଏ, ଲାଇଟ୍ ବନ୍ଦ ହୁଏ, ବହୁତ କଥା ହୁଏ, ଆମେ ସବୁବେଳେ ସାହାଯ୍ୟ କରୁ ଭଲେଣ୍ଟିୟର ହିସାବରେ। ସେତେବେଳେ ଗୋଟେ ଗୋଟେ ପାସ୍ ମଧ୍ୟ ଆମକୁ ମିଳିଥିଲା। ଯେତେବେଳେ ଯୁଦ୍ଧ ସରିଲା, ସେତେବେଳେ ଆମର ବ୍ରହ୍ମପୁରର ଏକା ହରିଲାଲ ପଣ୍ଡା ସିଏ, କିନ୍ତୁ ହରିଲାଲ ଶର୍ମା ହେଇଛନ୍ତି। ସିଏ ଭାଇସ୍ ଆଡ଼ମିରାଲ ଥିଲେ, ଇଷ୍ଟର୍ଣ୍ଣ କମାଣ୍ଡର। ସିଏ ବିଶାଖାପାଟଣାରେ ଦାୟିତ୍ୱରେ ଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଘାସି ଯେଉଁ ଯୁଦ୍ଧ ଜାହାଜ, ସେ ଘାସି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜକୁ ସେ ଧରିଥିଲେ। ସେ ତାର ମଧ୍ୟ ଭୂମିକା ବହୁତ ଥିଲା। ଜଗଜିତ ସିଂ ଆରୋରା, ଯିଏକି ଦସ୍ତଖତ କରୁଛନ୍ତି ନିଆଜିଙ୍କ ସହିତ, ଫଟୋ ଅଛି, ଦେଖିଥିବେ ଆପଣମାନେ, ତାଙ୍କୁ ମଧ୍ୟ ମୁଁ ଦିଲ୍ଲୀ ଯାଇ ମିଶିଥିଲି। ଦୁଇ ଜଣ ଯାକ ଗେଷ୍ଟ କରି ଡାକିଥିଲୁ। ଲାଷ୍ଟ ମୋମେଣ୍ଟରେ ଜଗଜିତ ସିଂ ଆରୋରା ଆସିପାରିଲେନି ଏବଂ ହରିଲାଲ ଶର୍ମା ଆସିଲେ ଏବଂ ତାଙ୍କର ଅନୁଭୂତି କହିଥିଲେ। ତେଣୁ ସେଇ 50 ବର୍ଷ ତଳର ଛାତ୍ର ନେତା ହିସାବରେ ଏବଂ ଆଜି ପୁଣି ପାର୍ଲାମେଣ୍ଟ ମେମ୍ବର ହିସାବରେ ସେଇ ୟାଦକୁ ଆଣିବା ଏବଂ ମଶାଲକୁ ରିସିଭ୍ କରିବା ଏବଂ ଆମର ଯେଉଁ ଏଡ଼େ ବଡ଼ ଗୋଟେ, ଯେଉଁଟାକି ସାରା ଭାରତରୁ ତ ପୃଥିବୀରେ 90,000 ସୈନିକ ସାରେଣ୍ଡର ହେବାରେ ଏଇଟା ଗୋଟେ ବିରଳ, କୌଣସି ପ୍ରକାର କଣ୍ଟ୍ରି ନାହିଁ। ତେଣୁ ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଗୋଟେ ଫଙ୍କସନ୍ରେ ମୋତେ ସୁଯୋଗ ମିଳିଲା ପୁଣି ଥରେ ତାକୁ ମନେ ପକାଇବା ପାଇଁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଶହୀଦ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ବୀର ପୁରୁଷମାନଙ୍କୁ ଆଉ ଥରେ ସମ୍ମାନ କରିବା ପାଇଁ।
ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦମାନଙ୍କୁ ସମ୍ମାନ ଜଣାଇଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ବିଡିଏ ସଚିବ ସମ୍ବିତ ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କ ସମେତ ବହୁ ସେନା ଅଧିକାରୀ, ପୋଲିସ ଅଧିକାରୀ ଏହି ବିଜୟ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଆର୍ମି, ପୋଲିସ, ଏନ୍ସିସି ଓ ବିଭିନ୍ନ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
And it is indeed a proud moment for all of us that the military station Gopalpur had given us a privilege to organize such a function. It
DIG ସାହେବ ଅଛନ୍ତି ଆମ ଗହଣରେ, ଆମର ପ୍ରିୟ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଆମେ ଜାହାଜ, ବୁଡ଼ା ଜାହାଜ, ତାକୁ ଧ୍ୱଂସ କରିବା ପାଇଁ ଆଜି ନିମନ୍ତ୍ରିତ ହେଇଥିବା ସମସ୍ତ ଅତିଥିମାନେ।
सारा भारतवर्ष की परिक्रमा करते हुए 16 दिसंबर 2000 और पुलिस कर्मियों की सहयोगिता के साथ और आर्मी एयर डिफेंस के सारे सदस्य और सारे मीडिया पर्सन को भी बहुत बहुत धन्यवाद देते हैं। इस Now we are thankful to the Army Air Defense। दिल से शुक्रगुजार आप तमाम लोगों का जो ये का अंजाम दिए हैं। तहे दिल से शुक्रगुजार। भारतवर्ष में यादगार बनी रहे आप सभी की सहयोग। महत्वपूर्ण दिन को इतना यादगार शुभ। तो we are very very thankful to Additional SP Prabhat Chandra Routray.
16 दिसंबर 2020 को माननीय प्रधानमंत्री ने नेशनल वॉर मेमोरियल से निकाली थी। चार ऐसी फ्लेम निकली थी। ये पूरे देश में चारों दिशाओं में गई थी, अलग अलग मिलिट्री कैंटोनमेंट्स में गई और अलग अलग शहरों में गई। और ये जो फ्लेम हमारे पास आई है, ये तो दक्षिण दिशा में फ्लेम गई थी, ये हमारे पास में मऊ और रायपुर होते हुए पहुंची है। ये जो विक्ट्री फ्लेम है, ये 20 तारीख को यहाँ पर हमारे पास गोपालपुर मिलिट्री स्टेशन में पहुँची थी और उसको हमने और एडीएम साहब ने इसको रिसीव किया था। कल यानी 21 तारीख को वॉर मेमोरियल में रीथ लेइंग कराई थी। जो भी गंजम डिस्ट्रिक्ट के एक्स सर्विसमैन हैं, 1971 के वॉर वेटरन्स हैं, उनको वहाँ बुलाया गया था और उनको सम्मानित किया गया था। ये जो फ्लेम है, यहाँ पर 27 अक्टूबर तक गोपालपुर में रहेगी। उसके बाद ये फ्लेम चिल्का जाएगी और 30 अक्टूबर से 7 नवंबर तक ये वहाँ भुवनेश्वर में रहेगी। उसके बाद वापस दिल्ली पहुँच जाएगी और 16 दिसंबर को वहाँ पर नेशनल वॉर मेमोरियल में प्रधानमंत्री द्वारा वहाँ पर अमर ज्योति में दोबारा स्थापित की। इसका निर्देश ये है कि हम जो युवा हैं, उनको प्रेरित करें कि वो आकर फौज में ज्वाइन करें और देश का निर्माण के लिए आगे सहयोग करें।
1971 ୱାର୍ରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଥିଲା। ତାର 50 ବର୍ଷ ପୂର୍ତ୍ତି ଅବଶ୍ୟକ ଆଜି ସ୍ୱର୍ଣ୍ଣିମ ବିଜୟ ଦିବସ ତାର ପାଳନ କରାହେଉଛି। ଆଉ ଏଥିପାଇଁ ଯେଉଁ ମଶାଲ ଆଜି ବର୍ତ୍ତମାନ ଏଠି ସମ୍ମାନ ଦିଆହେଇଛି ମଶାଲକୁ, ଆଉ ଏଇଟା ଯେଉଁମାନେ ତାଙ୍କର ପ୍ରାଣବଳି ଦେଇକରି ଆମ ବିଜୟ ହାସଲ କରିଥିଲେ, ସେମାନଙ୍କୁ ବି ଆଜି ଆମର ସମ୍ମାନ ଦିଆହେଇଛି। ଏଇଟା ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ବ୍ରହ୍ମପୁର ପୋଲିସ ତରଫରୁ ଆଉ ଏଠି ଏଡି କଲେଜ ତାଙ୍କର ସହାୟତାରେ। ଆଉ ବର୍ତ୍ତମାନ ଆମର ସେଇଟା ଗୋଟେ ରହିବ ଯେ ଆମେ ସମସ୍ତେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଓ ଦେଶ ମାତୃକାର ସେବା କରିବା।